ଅବକାରୀ ବିଭାଗ ପକ୍ଷରୁ ପୁରୁଣା ବାଲେଶ୍ୱରରେ ଚଢ଼ାଉ, ଦେଶୀ ଓ ବିଦେଶୀ ମଦ ଜବତ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ପୁରୁଣା ବାଲେଶ୍ୱରଠାରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 1500 ଲିଟର ଦେଶୀ ଏବଂ 3500 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି। ଫେରାର ହୋଇଯାଇଥିବା ତିନି ଜଣ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ବିଭାଗ ସଦର ଥାନା, ଟାଉନ ଥାନା ଆଇଆଇସି, ସଦର ସିଟି ଡିଏସ୍ପିଙ୍କ ସମେତ ଅବକାରୀ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ପିଞ୍ଛାବଣିଆସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମ ଏବଂ ଆର୍ଯ୍ୟ ସେବା ସଂଘ ମିଳିତ ଆନୁକୂଲ୍ୟରେ ହେଲ୍ଦି ଲାଇଫ୍ ଯୋଗ କେନ୍ଦ୍ରରେ ବିଶ୍ୱ କଲ୍ୟାଣ ବେଦଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱରର ପିଞ୍ଛାବଣିଆସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମ ଏବଂ ଆର୍ଯ୍ୟ ସେବା ସଂଘ ମିଳିତ ଆନୁକୂଲ୍ୟରେ ହେଲ୍ଦି ଲାଇଫ୍ ଯୋଗ କେନ୍ଦ୍ରରେ ବିଶ୍ୱ କଲ୍ୟାଣ ବେଦଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁରୁକୁଳ ଆଶ୍ରମର ସମସ୍ତ କର୍ମକର୍ତ୍ତା ଏବଂ ଆର୍ଯ୍ୟ ସେବା ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବେଦ ଯଜ୍ଞ କରିବା ସହ ବେଦ ଆମ ଜୀବନ ପାଇଁ କିପରି ଉପଯୋଗୀ, ଏନେଇ ଆଲୋଚନା କରିଥିଲେ। ସହିତ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟଙ୍କ ଦ୍ୱାରା ବେଦ ପାଠ କରାଯାଇଥିଲା। ଏନେଇ ହେଲ୍ଦି ଲାଇଫ୍ର ସମସ୍ତ କର୍ମକର୍ତ୍ତାମାନେ ଗୁରୁକୁଳ ଆଶ୍ରମ ଏବଂ ଆର୍ଯ୍ୟ ସେବା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ପରିସରରେ ଭାରତରତ୍ନ ମଦର ଟେରେସାଙ୍କ ଜନ୍ମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭାରତ ରତ୍ନ ମଦର ଟେରେସାଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ପରିସରରେ ଭଜନ କୀର୍ତ୍ତନ ସହ ଅନ୍ତେବାସୀଙ୍କ ସହ ସମୟ ଅତିବାହିତ କରିଥିଲେ। ଏହି ଅବସରରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କର ସୁବିଧା ଅସୁବିଧା ବୁଝିବା ସହ ଆଶ୍ରମ ପ୍ରାଙ୍ଗଣରେ ଦୀର୍ଘ ସମୟ ଧରି ଭଜନ କୀର୍ତ୍ତନ କରିଥିଲେ। ବୟସର ଅପରାହ୍ନରେ ଜୀବନ ବିତାଉଥିବା ଆଶ୍ରମର ଅନ୍ତେବାସୀମାନେ ସଂଗଠନର କର୍ମକର୍ତ୍ତାଙ୍କ ସହ ମିଶି ଦିନଟିକୁ ଖୁବ୍ ଆନନ୍ଦ ଉଲ୍ଲାସରେ ବିତାଇଥିଲେ। ତତ୍ସହିତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।